ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ୍। କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଜ୍ଞାନ ଆହରଣ କରିବା, ଈଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ପରୋପକାର କରିବା, ଏହି ତିନୋଟି କାର୍ଯ୍ୟକୁ କରିବା ଦ୍ୱାରା ଆମେ ପରିପୂର୍ଣ୍ଣତାକୁ ଲାଭ କରିବା। କିନ୍ତୁ ଏହି ତିନୋଟି କାର୍ଯ୍ୟରେ ଆମେ ଆଗକୁ ବଢ଼ିବା କିପରି, ଶ୍ରୀ ଆମ୍ମା ଭଗବାନଙ୍କ ଅନେକ ଟିଚିଂସ୍ ମାଧ୍ୟମରେ ଆମେ ଶିଖିପାରିବା। ଶ୍ରୀ ଆମ୍ମା ଭଗବାନଙ୍କ ଶିକ୍ଷା ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାହେଇଛି। ତା ମଧ୍ୟରୁ ଆଜି ଆମେ ଧର୍ମ 111 ଭିଡ଼ିଓରେ ଥିବା ଟିଚିଂସକୁ ଚାଲନ୍ତୁ ଓଡ଼ିଆରେ ଜାଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଆମେ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଜଣେ ଭକ୍ତଙ୍କ ଘରେ ଏଇଭାବେ ରାତି ସାରା ଆପେ ଆପେ ଝୁଲଣାରେ ଝୁଲିବା ଆମେ ଦେଖିପାରିବା। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ଶୁଣିବା।
Bhagavan, what happens with liberation from senses?
Now, when the senses become free of the control of thought or the mind, then we say you have discovered unconditional joy, the unconditional love. Such is this joy that you will feel that you are connected with everybody. So you discover true love. So this true love and this true joy are not separate things, they are all one and the same. And this is a natural occurrence. That is what you are designed to be. That is what a human being is supposed to experience all the time. Since you do not experience that, your lives have become miserable. And to escape that misery, you have created various escape routes through which all the time you are escaping from your misery, which misery itself is because you are not experiencing reality. So that is why people take to alcohol or to drugs or sex or whatever that is, because otherwise what is there in your life? It becomes meaningless.
ପ୍ରଶ୍ନ, ଭଗବାନ, ଇନ୍ଦ୍ରିୟଙ୍କଠୁ ମୁକ୍ତି ପାଇଲେ କ'ଣ ହେବ? ବର୍ତ୍ତମାନ ଆପଣଙ୍କ ଇନ୍ଦ୍ରିୟ ଗୁଡ଼ିକ ଆପଣଙ୍କ ମନ ଏବଂ ଭାବନାର ନିୟନ୍ତ୍ରଣରେ ଅଛନ୍ତି। ଯେତେବେଳେ ଏଇ ଭାବନା ଏବଂ ମନ ନିୟନ୍ତ୍ରଣରୁ ଆପଣଙ୍କ ଇନ୍ଦ୍ରିୟ ଗୁଡ଼ିକ ମୁକ୍ତ ହୁଅନ୍ତି, ତାହେଲେ ଆମେ କହିପାରିବା ଆପଣ କାରଣରହିତ ପ୍ରେମ ଓ ଆନନ୍ଦକୁ ଆବିଷ୍କାର କରୁଛନ୍ତି। ସେଇ ଆନନ୍ଦ ଏମିତି ଆପଣ ଅନୁଭବ କରନ୍ତି, ଆପଣ ସମସ୍ତଙ୍କ ସହିତ ସଂଯୁକ୍ତ ଅନୁଭବ କରିବେ। ଆପଣ ପ୍ରକୃତ ପ୍ରେମକୁ ଆବିଷ୍କାର କରିବେ। ଏହି ପ୍ରକୃତ ପ୍ରେମ ଆନନ୍ଦ ଅଲଗା ଅଲଗା ନୁହେଁ, ସେମାନେ ଏକା ହେଇକି ରହିଛନ୍ତି। ଆପଣଙ୍କ ଭିତରେ ସ୍ୱାଭାବିକ ରୂପରେ ଏହି କାରଣରହିତ ପ୍ରେମ ଆନନ୍ଦ ରହିଛି ବୋଲି ଆପଣ ଜାଣିପାରିବେ।
ଆପଣ ଏହା ଅନୁଭବ କରିବା ପାଇଁ ସଂରଚିତ ହେଇଛନ୍ତି। ପ୍ରତ୍ୟେକ ମନୁଷ୍ୟ ସଦାବେଳେ ଏହି ପ୍ରେମ ଆନନ୍ଦକୁ ଅନୁଭବ କରିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଆଜି ମନୁଷ୍ୟମାନେ ଏହି ପ୍ରେମ ଆନନ୍ଦକୁ ଅନୁଭବ ନ କରିପାରିଥିବାରୁ ତାଙ୍କ ଜୀବନ ଦୟନୀୟ ହୋଇଯାଇଛି। ଏହି ଦୟନୀୟ ଅବସ୍ଥାରୁ ପଳାୟନ କରିବା ପାଇଁ ସେମାନେ ବିଭିନ୍ନ ପଳାୟନ ମାର୍ଗକୁ ଚୟନ କରି ମଦ ପିଇବା, ଡ୍ରଗ୍ସ ନେବା, ବିଭିନ୍ନ ବ୍ୟସନକୁ ଆଧୀନ ହେଇ ଜୀବନଯାପନ କରୁଛନ୍ତି। କାରଣ ତାଙ୍କ ଜୀବନରେ କିଛି ବି ନାହିଁ, କେବଳ ଅର୍ଥହୀନତା ହିଁ ଅଛି। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି?
The awakened one has a still mind. The unawakened one has a restless mind.
ଜୀବନ ମୁକ୍ତାଙ୍କର ମନ ସ୍ଥିର, ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କର ମନ ଅସ୍ଥିର। ଏହି ମନ ଅନବରତ ଚଳନ କରୁଥାଏ, ସବୁବେଳେ ଚଞ୍ଚଳ ହେଇଅଛି। ଏହି ମନ ଆପଣଙ୍କ ଅତୀତରୁ ବର୍ତ୍ତମାନକୁ, ବର୍ତ୍ତମାନଠୁ ଭବିଷ୍ୟକୁ ଚଳନ କରୁଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତି ତାଙ୍କ ମନ ଭିତରେ ସମ୍ପୃକ୍ତ ହେଇ ରହିଥିବାରୁ ସେ ଅସ୍ତବ୍ୟସ୍ତ ହେଇ, ଅସ୍ଥିର ହେଇ, ଫାନ୍ଦାରେ ବାନ୍ଧି ହେଇଯାଇଥିବା ଅନୁଭବ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି ମନ ଭିତରେ ସମ୍ପୃକ୍ତ ନ ହୋଇ, ଜଡ଼ିତ ନ ହୋଇ ମନକୁ ସାକ୍ଷୀ ରୂପରେ ଦେଖନ୍ତି। ତେଣୁ ସେ ସ୍ଥିର ମନକୁ ଅନୁଭବ କରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
Suffering is a dream. Sri Bhagwan.
ଦୁଃଖ ହେଉଛି ଏକ ସ୍ୱପ୍ନ। ଆପଣଙ୍କୁ ଗୋଟେ ସ୍ୱପ୍ନ ହେଲା, ସେଇ ସ୍ୱପ୍ନରେ ଆପଣ ପାହାଡ଼ରୁ ତଳକୁ ପଡ଼ିଯାଉଥିବା ଦୃଶ୍ୟ ଦେଖି ଆପଣ ଭୟଭୀତ ହେଲେ। ଯେତେବେଳେ ଆପଣ ଉଠି ପଡ଼ିଲେ, ଆପଣ ଦେଖିଲେ କି ହା, ସ୍ୱପ୍ନ ଥିଲା, ମୁଁ ସତରେ ପଡ଼ିନି ତ? ଆପଣଙ୍କ ଭୟ, ଦୁଃଖ ସେଇ ମୁହୂର୍ତ୍ତରେ ଅଦୃଶ୍ୟ ହେଇଗଲା। ଠିକ୍ ସେଇ ଭାବେ ଆମେ ସମସ୍ତେ ଯେଉଁ ଦୁଃଖ ପୀଡ଼ା ବର୍ତ୍ତମାନ ଗତି କରୁଛୁ, ଏହା ମଧ୍ୟ ଆମ ମନ ଦ୍ୱାରା ସୃଷ୍ଟି କରିଥିବା ଗୋଟିଏ ମିଥ୍ୟା ଭାବ। ଏହି ମନ ନିଜକୁ ବଞ୍ଚେଇ ରଖିବା ପାଇଁ ଆମମାନଙ୍କୁ ସବୁବେଳେ ଦୁଃଖରେ ଠେଲିଦିଏ। ଯେତେବେଳେ ମନ ସମାପ୍ତ ହୋଇଯାଏ, ଆମ ଭିତରେ ଥିବା ମାନସିକ ବନ୍ଧନ, ମତାମତ, ଭାବନା, ଧାରଣା, ଦୃଷ୍ଟିକୋଣ ସବୁ ଆମକୁ ଦୁଃଖ ସାଗରରେ ଠେଲିଦିଏ। ଯେତେବେଳେ ଆପଣ ମନଠୁ ମୁକ୍ତ ହେଇଯାଆନ୍ତି, ଆପଣଙ୍କୁ ଲାଗିବ କି ଆପଣ ଗୋଟିଏ ନବୀନ ଦୁନିଆରେ ଆନନ୍ଦ ଅନୁଭବ କରୁଛନ୍ତି, ଦୁଃଖ ନାମକ ସ୍ୱପ୍ନରୁ ଜାଗୃତ ହୋଇଯାଇଛନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଉତ୍କୃଷ୍ଟତା ଏକ ଧାରଣା ନୁହେଁ, ଏହା ସବୁ ଜିନିଷକୁ ଉତ୍କୃଷ୍ଟ ବୋଲି ଦେଖିବାରେ ଥାଏ। ଅନେକ ଲୋକ ତାଙ୍କ ଜୀବନ କାଳ ସମାପ୍ତ ହେବା ପର୍ଯ୍ୟନ୍ତ ଉତ୍କୃଷ୍ଟତା, ଶ୍ରେଷ୍ଠତା କୋଉଠି ଅଛି ବୋଲି ଖୋଜୁଥାନ୍ତି। ଏହି ଖୋଜାରେ ତାଙ୍କ ପରିବେଶ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ସହିତ ଲଢ଼ୁଥାନ୍ତି। ପ୍ରକୃତରେ ଇମ୍ପରଫେକ୍ସନ୍, ଉତ୍କୃଷ୍ଟହୀନ ବୋଲି କିଛି ଅଛି କି? ଏହା ଆମର ଧାରଣା ମାତ୍ର। ମୁକ୍ତି ପାଇଥିବା ବ୍ୟକ୍ତି ଉପଲବ୍ଧ କରିପାରନ୍ତି, ଯାହା ଯେମିତି ଅଛି ସେ ସେମିତି ହିଁ ଉତ୍କୃଷ୍ଟ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଆନନ୍ଦ ଖୋଜିବାରେ ନଥାଏ, ବରଂ କରିବାରେ ଥାଏ। ଜୀବନରେ କିଛି ନା କିଛି ଖୋଜିବା ବା କୋଉଠି ନା କୋଉଠି ପହଞ୍ଚିବା ପାଇଁ ଚେଷ୍ଟା କରିବା ଆମକୁ ଆନନ୍ଦ ଦିଏ ନାହିଁ। ଆମ ଜୀବନରେ ପ୍ରକୃତରେ ଆମେ ଯୋଉଠି ପହଞ୍ଚିବାକୁ ଚାହୁଁଛୁ, ସେଠି ପହଞ୍ଚିବା ପାଇଁ ଆମେ କାର୍ଯ୍ୟାଚରଣ କରିବାରେ ଆମକୁ ଆନନ୍ଦ ମିଳେ। ଅନେକ ଲୋକ ଜୀବନରେ ବହୁତ କିଛି ଜିନିଷକୁ ଅନ୍ୱେଷଣ କରିବାରେ ସମୟ ବ୍ୟତୀତ କରନ୍ତି, କିନ୍ତୁ ତା ପାଇଁ କାର୍ଯ୍ୟଦକ୍ଷତା ପ୍ରାପ୍ତ କରି କାର୍ଯ୍ୟ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ଯେତେବେଳେ ଆପଣ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ଥାଆନ୍ତି, ସେ କାର୍ଯ୍ୟ କରୁଥିବା ସମୟରେ ଆପଣ କରୁଥିବା କାର୍ଯ୍ୟ ହିଁ ଆନନ୍ଦ ରୂପରେ ପରିଣତ ହେଇଯାଏ। ସଫଳତାର ରହସ୍ୟକୁ ଦେଖିବା।
Father is money. Mother is success.
ପିତା ହେଉଛନ୍ତି ଅର୍ଥ, ମାତା ହେଉଛନ୍ତି ସଫଳତା। ଯଦି ଆପଣଙ୍କ ଜୀବନରେ ଆପଣ ଆର୍ଥିକ ରୂପରୁ ଦୃଢ଼ ହେବାକୁ ଚାହୁଁଛନ୍ତି ଏବଂ ତା ପାଇଁ କିଛି ସର୍ଟକଟ୍ ଖୋଜୁଛନ୍ତି, ତାହେଲେ ତା ପାଇଁ ସର୍ଟକଟ୍ ହେଉଛି ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଠିକ୍ କରି ତାକୁ ଦୃଢ଼ କରିବା। ଯଦି ଆପଣ ସଫଳତା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ନିଜ ମାଙ୍କ ପାଇଁ ସ୍ନେହକୁ ଆବିଷ୍କାର କରନ୍ତୁ, ମାଙ୍କୁ ସମ୍ମାନ କରିବା ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନର ମୂଳଦୁଆ, ଚେର, ଜଡ଼ ଆପଣଙ୍କ ପିତାମାତା। ତେଣୁ ଆପଣଙ୍କ ପିତାମାତାଙ୍କ ସହ ଥିବା ସମ୍ପର୍କକୁ ପୋଷଣ କରନ୍ତୁ। ଏହି ସମ୍ପର୍କ ଯେତେ ଦୃଢ଼ ହେବ, ଆପଣଙ୍କ ଜୀବନରେ ଆପଣ ସେତିକି ଉନ୍ନତି ଏବଂ ସଫଳ ହେଇ ଚାଲିବେ। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଲ୍କିଙ୍କ ଏକ ସୁନ୍ଦର ଚମତ୍କାର। ତାମିଲନାଡ଼ୁର କୋଏମ୍ବାଟୁରରୁ ମୁଁ ମନିକମ। ଆମ ପରିବାରର ସମସ୍ତ ସଦସ୍ୟ ଭଗବତ ସାକ୍ଷାତକାର ପ୍ରକ୍ରିୟାରେ ନିୟମିତ ଅଂଶଗ୍ରହଣ କରନ୍ତି। ଆମ ସମସ୍ତଙ୍କର ଇଚ୍ଛା ଏବଂ ପ୍ରାର୍ଥନା ଥିଲା ଯେ ଶ୍ରୀ କଲ୍କି ଆମ ଭଗବାନ ଆମ ଘରେ ସଶରୀରରେ ଆବିର୍ଭୂତ ହୁଅନ୍ତୁ ଏବଂ ଆମ ଉତ୍ସର୍ଗୀକୃତ ପ୍ରସାଦକୁ ସାଦରେ ଗ୍ରହଣ କରନ୍ତୁ। ମୋର ଧର୍ମପତ୍ନୀ ଯେଉଁଭଳି ଭାବରେ ଆମର ନାତିକୁ ଠିକ୍ ଭାବରେ ଖାଇବା ପାଇଁ କହୁଥିଲେ, ସେହିପରି ଭାବେ ଶ୍ରୀ କଲ୍କି ଆମ ଭଗବାନଙ୍କୁ ମଧ୍ୟ ଠିକ୍ ଭାବରେ ଖାଦ୍ୟ ଗ୍ରହଣ କରିବାକୁ ଅନୁରୋଧ କରୁଥିଲେ। ଜୁଲାଇ ମାସ 9 ତାରିଖ ଦିନ ଶ୍ରୀ କଲ୍କି ଭଗବାନ ଆମ ଘରେ କୋଲ୍ଲୁ କୋଟାଇ ଏବଂ ସମ୍ବର ଗ୍ରହଣ କରିଥିଲେ। ଜୁଲାଇ 10 ତାରିଖ ଦିନ ଆମେ କେବଳ ଖାଲି ରୋଟି ବିନା କୌଣସି ବ୍ୟଞ୍ଜନରେ ଅର୍ପଣ କରିଥିଲୁ। ତଥାପି ଶ୍ରୀ କଲ୍କି ଭଗବାନ ଏହାର କିଛି ଅଂଶ ସାଦରେ ଗ୍ରହଣ କରିଥିଲେ। ଜୁଲାଇ 11 ତାରିଖରେ ଆମେ ଇଡଲି ଏବଂ କୁର୍ମା ପ୍ରାତଃ ଭୋଜନ ଉଦ୍ଦେଶ୍ୟରେ ଅର୍ପଣ କରିଥିଲୁ। କୁର୍ମାର କିଛି ଅଂଶ ଶ୍ରୀ କଲ୍କି ଭଗବାନଙ୍କ ହାତରେ ଲାଗିଥିବାର ଏବଂ ଇଡଲିର ଅଳ୍ପ କିଛି ଅଂଶ ଖାଇଥିବାର ଦେଖିବାକୁ ମିଳିଥିଲା। ଜୁଲାଇ 12 ତାରିଖ ଦିନ ଆମେ ଦହି ଭାତ ଏବଂ ବନ୍ଧାକୋବି ତରକାରୀ ଅର୍ପଣ କରିଥିଲୁ, ଯାହାର କିଛି ଅଂଶ ଶ୍ରୀ କଲ୍କି ଭଗବାନ ଗ୍ରହଣ କରିଥିଲେ, କାରଣ ଶ୍ରୀ କଲ୍କି ଭଗବାନଙ୍କ ହାତ ଏବଂ ପାଟିରେ କିଛି ଲାଗିଥିବାର ଆମେ ଦେଖିବାକୁ ପାଇଥିଲୁ। ଜୁଲାଇ 13 ତାରିଖ ଦିନ ଆମେ ଭାତ ସହିତ ମୂଳା ସମ୍ବର ମଧ୍ୟାହ୍ନ ଭୋଜନ ନିମନ୍ତେ ଅର୍ପଣ କରିଥିଲୁ। ଉଭୟ ଶ୍ରୀ କଲ୍କି ଆମ ଭଗବାନ ଆମ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହିପରି ଚମତ୍କାର ଘଟଣା ଘଟିବା ଏକ ଅଭିଭୂତ କରିଦେବା ଅନୁଭୂତି। ହେ କଲ୍କି ଆମ ଭଗବାନ, ଆମ ଗୃହରେ ଆପଣଙ୍କର ଦିବ୍ୟ ଅନୁଭୂତି ଅନୁଭବ କରାଇଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ପାଇଥିବା ଅନୁଗ୍ରହକୁ ଅନ୍ୟଙ୍କ ସହିତ ବାଣ୍ଟନ୍ତୁ। ନିଜ ଜୀବନରେ ଚମତ୍କାରକୁ ଅଧିକ କରନ୍ତୁ। ଆଖି ବନ୍ଦ କରିକି ଆଜି ଆପଣ ଶୁଣିଥିବା ଏହି ସବୁ ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। ଶ୍ରୀ କଳ୍କୀଙ୍କ ଦିବ୍ୟ ଚୈତନ୍ୟ ଆପଣଙ୍କ ଭିତରେ ଭରି ହେବାର ଅଛି, ତାଙ୍କରି ଚମତ୍କାର ପ୍ରାପ୍ତ ହେବାର ଅଛି ଏବଂ ଆଜି ପାଇଥିବା ଏହି ଜ୍ଞାନ ନିଜର ବ୍ୟକ୍ତିଗତ ରିଆଲାଇଜେସନ ହେବାର ଅଛି ବୋଲି ପ୍ରାର୍ଥନା କରିବେ।
ॐ।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
நன்றி மாலை சூடினோம் எங்கள் பகவானுக்கு, நன்றி மாலை சூடினோம் அம்மா பகவானுக்கு, நன்றி மாலை சூடினோம் ஈஸ்வர பகவானுக்கு, நன்றி மாலை சூடினோம் ஈஸ்வரி பகவதிக்கு, நன்றி மாலை சூடினோம் பகவான் பரஞ்சோதிக்கு, நன்றி மாலை சூடினோம் பகவதி பரஞ்சோதிக்கு, நன்றி மாலை சூடினோம் கல்கி பரஞ்சோதிக்கு, நன்றி மாலை சூடினோம் எங்கள் குலசுவாமிக்கு. முக்தீஸ்வர பகவானே முக்தீஸ்வரி பகவதியே, சர்வதேவ பகவானே சர்வதேவி பகவதியே, பரமேஸ்வர பகவானே பரமேஸ்வரி பகவதியே, பரஞ்சோதி பகவானே பரஞ்சோதி பகவதியே. ஓம் ஸ்ரீ சர்வதேவ பரம கருண பரம் ஜோதியே நமஹ. ஓம் ஸ்ரீ சர்வதேவ பரம கருண பரம் ஜோதியே நமஹ. துளசி மாலை சூடினோம் துய உள்ளம் தந்த தெய்வத்துக்கு, குறிஞ்சி மாலை சூடினோம் குற்றம் ஏற்க வைத்த சுவாமிக்கு, மல்லிகை மாலை சூடினோம் மன்னிக்கும் குணம் தந்ததற்கு, மனோரஞ்சித மாலை சூடினோம் மனமாற செய்த கல்கிக்கு. முக்தீஸ்வர பகவானே முக்தீஸ்வரி பகவதியே, சர்வதேவ பகவானே சர்வதேவி பகவதியே, பரமேஸ்வர பகவானே பரமேஸ்வரி பகவதியே, பரஞ்சோதி பகவானே பரஞ்சோதி பகவதியே. ஓம் ஸ்ரீ சர்வதேவ பரம கருண பரம் ஜோதியே நமஹ. ஓம் ஸ்ரீ சர்வதேவ பரம கருண பரம் ஜோதியே நமஹ.
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆମା ଭଗବାନ ଶରଣମ।